କିନ୍ତୁ ମନ୍ଦିରର ନାଁ ରାମ ମନ୍ଦିର। ଏଠି ଭୁଲ କରେ ପାଣ୍ଡିଆନ, କିନ୍ତୁ ବଦନାମ ହୁଏ ନବୀନା।
ଅଭିନେତ୍ରୀ ଟିକିନାଙ୍କ ଜୀବନ୍ତ ଅଭିନୟ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଦମଦାର ଡାଇଲଗ୍ ସାଙ୍ଗକୁ ନାୟିକାଙ୍କ ଅଭିନୟ କିଏ ବା ନ ଦେଖି ରହିପାରୁଛି ଯେ? କିନ୍ତୁ କିଏ ଜାଣିଥିଲା ମଞ୍ଚ ଉପରେ ଡାଇଲଗ୍ ଚାଲିଥିବା ବେଳେ ଅଭିନେତ୍ରୀ ଟିକିନାକୁ ଏମିତି ଏକ ଫୋନ୍ କଲ୍ ଆସିବ ବୋଲି, ଯେଉଁ ଫୋନ୍ କଲ୍ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଅଭିନେତ୍ରୀ ଟିକିନାର ବାପା ଆଉ ଏଇ ଦୁନିଆରେ ନାହାନ୍ତି।
କଷ୍ଟ। ଏଠି ରାତି ସାରା କାନ୍ଦେ ନମିତା, କିନ୍ତୁ ନାଟକର ନା କେତେ କାନ୍ଦିବୁ ରେ ଗୌର ଦାସ।
ଅଭିନେତ୍ରୀ ଟିକିନାର ବାପା ଆଉ ଏଇ ଦୁନିଆରେ ନାହାନ୍ତି। ବାପର ଏଭଳି ମୃତ୍ୟୁ ଖବରଟା ଶୁଣିବା ମାତ୍ରେ ସତେ ଯେମିତି ଟିକିନାର ଛାତି ଫାଟି ଯାଉଥିଲା। ହେଲେ ସେ କରିବେ ବା କ'ଣ? ପରିସ୍ଥିତି ଏମିତି ଥିଲା ଯେ ଛାତିର କୋହ, ଆଖିର ଲୁହକୁ ଜାବୁଡ଼ି ଧରି ଟିକିନା ଦର୍ଶକଙ୍କୁ ଦେଇ ଚାଲିଥିଲେ ଅଭିନୟ। କାରଣ ଯାତ୍ରାର ଅଭିନୟ ଆରମ୍ଭ ହୋଇସାରିଥିଲା, ଯାହାକି ଟିକିନାଙ୍କ ଅଭିନୟକୁ ମନଭରି ମନୋରଞ୍ଜନ କରୁଥିଲେ ଦର୍ଶକ। ଆଉ ଏହାରି ଭିତରେ ଟିକିନା ନିଜ ବାପାଙ୍କ ମୃତ୍ୟୁ ଖବର ପାଇ ପେଣ୍ଡାଲ ଛାଡ଼ି ଚାଲିଯିବାକୁ ଚାହୁଁଥିଲେ ବି ଅଭିନୟ ତାଙ୍କୁ ଛାଡ଼ି ନଥିଲା।
ଏଠି ଭୁଲ କରେ ପାଣ୍ଡିଆନ, କିନ୍ତୁ ବଦନାମ ହୁଏ ନବୀନା।
ଶେଷରେ ଜୀବନର ମିଛ ନାଟକ ସାରି ଅଭିନେତ୍ରୀ ଟିକିନା ଘରେ ପହଞ୍ଚିଲା ବେଳକୁ ବାପାଙ୍କ ମୃତ୍ୟୁ ହୋଇସାରିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ ଓଡ଼ିଶା।